ନମସ୍କାର, ମୁଁ ଆପଣଙ୍କ ଚିନ୍ମୟ। ପୁଣି ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଏକ ନୂଆ ପୁଣି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଟୀକା ନେବା ପାଇଁ କେମିତି କରିବେ ନିଜ ମୋବାଇଲରେ ରେଜିଷ୍ଟ୍ରେସନ୍, ଆସନ୍ତୁ ଦେଖିବା କେମିତି। ପ୍ରଥମେ ଗୁଗୁଲ୍ କ୍ରୋମ୍ ନିଜ ବ୍ରାଉଜରକୁ ଯିବେ। ସେଠାରେ ଆପଣ cowin.gov.in, cowin.gov.in ଉପରେ କ୍ଲିକ୍ କରନ୍ତୁ। ଆପଣ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏମିତି ଏକ ବ୍ରାଉଜର ଖୋଲିବ। ଉପରେ ଦେଖନ୍ତୁ, ଯେଉଁଠି ସର୍କଲ୍ ହେଇଛି, ସେଇଠି ଲେଖା ହେଇଛି "Register or sign in yourself"। ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିଯାଉଛି। ସେଇଠି ଲେଖା ହେଇଛି "Enter your mobile number"। ଯେଉଁ ନମ୍ବରରେ ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ସେଇଠି ଦିଅନ୍ତୁ। ମନେ ରଖିଥିବେ, ଗୋଟିଏ ମୋବାଇଲରେ ଆପଣ ଚାରି ଜଣ ମେମ୍ବର ବି ଆଡ଼୍ ହେଇପାରିବେ। ସେଇଠି ଗେଟ୍ OTP ମାରନ୍ତୁ। OTP ଆପଣ ମୋବାଇଲ ନମ୍ବରକୁ ଆସିବ। କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୋ ମୋବାଇଲକୁ OTP ଆସିଯାଇଛି, 300073। ତାକୁ ଏଇଠି ଟାଇପ୍ କରନ୍ତୁ OTP ଜାଗାରେ କରିକି ଭେରିଫାଏ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, welcome ଲେଖିଲା। ଆପଣଙ୍କର ଏଇଠି ରେଜିଷ୍ଟର ମେମ୍ବର ବୋଲି ଗୋଟେ ଅପସନ୍ ଦେଖାଉଛି ତଳେ। ଆପଣ ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରନ୍ତୁ। You can register four members. ଏବେ ଏଇ ପେଜ୍ରେ ଦେଖନ୍ତୁ, ଫଟୋ ID proof. ଆପଣ ନିଜର ଯେକୌଣସି ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ହେଉ, ଆଧାର କାର୍ଡ଼ ହେଉ, ପାସପୋର୍ଟ ହେଉ, ପାନ୍ କାର୍ଡ଼ ହେଉ, ଯେକୌଣସି କ୍ଲିକ୍ କରିବେ। ମୁଁ ଏଠି ଆଧାର କାର୍ଡ଼ ଉପରେ କ୍ଲିକ୍ କଲି। ତା'ର ଆଧାର ନମ୍ବର, ଆପଣ ଯେଉଁ ନମ୍ବର ରହୁଛି, 12ଟି ନମ୍ବର, ସେ ଅଙ୍କକୁ ଆପଣ ଏଠି ଟାଇପ୍ କରିବେ ଆଧାର କାର୍ଡ଼ ନମ୍ବରକୁ। ସେଇ ବକ୍ସରେ ମୁଁ ଟାଇପ୍ କରିଦେଉଛି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ। ଆଧାର କାର୍ଡ଼ ନମ୍ବର କଲା ପରେ ତଳକୁ ଲେଖା ହେଇଛି "Name as in Aadhaar card"। ଆଧାର କାର୍ଡ଼ରେ ଥିବା ନାମକୁ ଟାଇପ୍ କରନ୍ତୁ। ଯାହା ଆଧାର କାର୍ଡ଼ରେ ଯେଉଁ ବ୍ୟକ୍ତିଙ୍କର ଆପଣ ରେଜିଷ୍ଟର କରୁଛନ୍ତି, ତାଙ୍କର ନାଁ ଯାହା ଥିବ, ଆପଣ ଆଧାର କାର୍ଡ଼ ଅନୁସାରେ ନାଁଟାକୁ ଟାଇପ୍ କରନ୍ତୁ। ତାଙ୍କର ଜେଣ୍ଡର, ପୁରୁଷ କି ମହିଳା, ସେ ବାବଦରେ ଆପଣ ମେଲ୍, ଫିମେଲ୍, ଅଦର୍ସ ଉପରେ କ୍ଲିକ୍ କରିପାରିବେ ଗୋଟେ। ଆଉ ଏଇଟା ମୁଖ୍ୟତଃ ଇୟର୍ ଅଫ୍ ବାର୍ଥ ମାରିବେ, ଡେଟ୍ ଅଫ୍ ବାର୍ଥ ନୁହେଁ। ଏଠି କେବଳ ମସିହା ମାରିବେ। ତାପରେ ରେଜିଷ୍ଟର ଅପସନ୍ ଉପରେ ତଳେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଇଣ୍ଡିଭିଜୁଆଲ୍ ରେଜିଷ୍ଟର ସକ୍ସେସଫୁଲି ଏକ ମେସେଜ୍ ମଧ୍ୟ ଆପଣଙ୍କୁ କୋୱିନ୍ ତରଫରୁ ମିଳିଗଲା। ଆଉ ଏଠି ମୋର ରେଜିଷ୍ଟ୍ରେସନ୍ ସରିଯାଇଛି। ଦେଖନ୍ତୁ, ମେସେଜଟି ଆପଣଙ୍କ ନାଁରେ ମୋବାଇଲ ନମ୍ବରକୁ ପଳେଇ ଆସିଲା। କିନ୍ତୁ ଏଇଠି ସରିଯାଉନି, ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ସିଡ୍ୟୁଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସିଡ୍ୟୁଲ୍ କଲି। ଆପଣ ନିଜ ପିନ୍ ଦ୍ୱାରା ସର୍ଚ୍ଚ କରିକି ଜାଣିପାରିବେ। ସର୍ଚ୍ଚ ବାଇ ପିନ୍ରେ ନିଜ ଏରିଆରେ କେଉଁଠି ପାଖରେ ଅଛି। ମୁଁ ଏଇଠି କ୍ଲିକ୍ କରିକି ଦେଖିଲି, ମୁଁ ଏଇ ଯେଉଁ ଏରିଆରେ ଆସୁଛି। ଧରନ୍ତୁ ମୁଁ ସେଠି ନେବା ପାଇଁ ଚାହୁଁନାହିଁ, ତାହେଲେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ସେଠି ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣ ଓଡ଼ିଶା କରନ୍ତୁ। ସମସ୍ତ ଷ୍ଟେଟ୍ ଭିତରୁ ଓଡ଼ିଶା କ୍ଲିକ୍ କରନ୍ତୁ। ଆଉ ଯେଉଁ ଜିଲ୍ଲାରେ ଆପଣ ନେବା ପାଇଁ ଚାହୁଁଛନ୍ତି, ସେ ଜିଲ୍ଲା ଉପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଖୋର୍ଦ୍ଧା ଜିଲ୍ଲା କ୍ଲିକ୍ କରିଛି। ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିଲା ପରେ ଖୋର୍ଦ୍ଧା ଜିଲ୍ଲାରେ ଯେତେକ ଜାଗାରେ ଟୀକାକରଣ କେନ୍ଦ୍ର ଅଛି, ଏଟା ସମସ୍ତ ଦେଖାଯିବ। ଯେଉଁଟା ରେଡ଼୍ କଲର୍ରେ ଅଛି, ସେ ଅଲରେଡ଼ି ବୁକ୍ ହେଇଯାଇଛି। ଆପଣଙ୍କ ତାରିଖ ଅନୁସାରେ ଦେଖନ୍ତୁ, 25 ମେ, 26 ମେ। ଆପଣ ଏଇଭଳି ତଳକୁ ତଳ ସ୍କ୍ରଲ୍ କରିକି ଦେଖନ୍ତୁ, ଆପଣ କେଉଁ ପାଖ ଆଖରେ ନେବାକୁ ଚାହୁଁଛନ୍ତି। ମୁଁ ଏଇଠି କ୍ଲିକ୍ କଲି, UPHC ପୋଖରୀପୁଟରେ 25 ମେ ଯେଉଁ ଡେଟ୍ ଦେଖାଉଛି, 49ଟା ଆଭେଲେବୁଲ୍ ଅଛି। ମୁଁ ତାକୁ କ୍ଲିକ୍ କଲି। ଏବେ ଆପଣଙ୍କର ଟାଇମ୍ ସ୍ଲଟ୍ ମାଗିବ, ସିଲେକ୍ଟ ଟାଇମ୍ ସ୍ଲଟ୍। ଦେଖନ୍ତୁ, ସର୍କଲ୍ ମୁଁ କରିକି ଦେଖାଉଛି ଆପଣଙ୍କୁ। ସେଇ ଯେଉଁ ସିଲେକ୍ଟ ଟାଇମ୍ ସ୍ଲଟ୍ରେ ଆପଣ ଦୁଇଟି ଟାଇମ୍ ଏଠି ଦେଖେଇଛି, 3ଟାରୁ 5ଟା, ଆଉ ଗୋଟେ 5ଟାରୁ 6ଟା। ମୁଁ 3ଟାରୁ 5ଟା ଉପରେ କ୍ଲିକ୍ କଲି, ସେ ଟାଇମ୍ ସ୍ଲଟ୍ ଟିକେ ବୁକ୍ କଲି। ତାପରେ କ'ଣ କରିବେ? ଏ ଯେଉଁ ତଳେ ଦିଆଯାଇଥିବା ସିକ୍ୟୁରିଟି କୋଡ଼୍, ଯେଉଁ ବାମ ପାଖରେ ଯାହା ଲେଖାଯାଇଥିବ, ତାକୁ ଆପଣ ଦେଖି ଏଠି କପି କରିଦେବେ। ଯାହା ଲେଖା ହେଇଛି ସେଇଟା ଲେଖି ସାରିଲା ପରେ କନଫର୍ମ ଲେଖା ହେଇଛି ତଳେ, କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ହେଇଗଲା ପରେ ଆପଣଙ୍କୁ ସ୍ଲଟ୍ ଆଭେଲେବିଲିଟି ଅଛି କି ନାହିଁ ଦେଖେଇବ। "Yes, your appointment is successful." ତା ମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଆଉ ଆପଣଙ୍କୁ ଏକ ପୁଣି ମଧ୍ୟ କୋୱିନ୍ ତରଫରୁ ଗୋଟେ ଆପଏଣ୍ଟମେଣ୍ଟ ମେସେଜ୍ ଆସିବ। ପ୍ରଥମ ଯେଉଁଟା ଆସିଥିଲା, ସେଇଟା ରେଜିଷ୍ଟ୍ରେସନ୍ ମେସେଜ୍। ଏଇଠି ବି ଆପଣ ଡାଉନଲୋଡ଼୍ ଅପସନ୍ ବି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି। ଆପଣ ଆପଏଣ୍ଟମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ସେଇଟା ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ହୋଇଗଲା ପରେ ଆପଣ ନିଜେ ତାକୁ ଆଧାର କାର୍ଡ଼ ସାଙ୍ଗରେ ଧରିକି ଯାଇପାରିବେ। ଆଉ କିଛି ନ ନେଲେ ବି ଯେଉଁ ID proof ଆପଣ ଦେଇଥିବେ, ସେଇ ID proof ଜରିଆରେ ଆପଣ ନିଜେ ନେଇକି ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇପାରିବେ। ଦେଖନ୍ତୁ, ମୁଁ ସେଇଟା ଦେଖାଇ ଦେଉଛି। ଆପଏଣ୍ଟମେଣ୍ଟ ସ୍ଲିପ୍ଟା ଡାଉନଲୋଡ଼େଡ଼ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ନାଁ, ଡେଟ୍, ଟାଇମ୍ ପଳେଇ ଆସିବ। କେଉଁ ଜାଗାରେ ସେଣ୍ଟର, କେଉଁ ଟୀକା କେନ୍ଦ୍ରରେ ଟୀକା ନେବେ, ତାହା ମଧ୍ୟ ପଳେଇ ଆସିବ। ତେଣୁ ଆପଣ ସବୁବେଳେ ମନେ ରଖିଥିବେ, ଗଲାବେଳେ ଯେଉଁ ଟାଇମ୍ରେ ଦିଆହେଇଛି ସେଇ ଟାଇମ୍ରେ ଯାଆନ୍ତୁ। ଦୟାକରି ଭିଡ଼ କରନ୍ତୁ ନାହିଁ ଏବଂ ନିଜର ଆଇଡେଣ୍ଟି ପ୍ରୁଫ୍ ନେଇକି ଯାଆନ୍ତୁ। ଧନ୍ୟବାଦ।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।